ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୋରିଷ ଦିଆ ମିଠା ଆମ୍ବ ଆଚାର ରେସିପି ନେଇ ଆସିଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଏହି ଆଚାରକୁ ଆପଣମାନେ ବର୍ଷେ ପର୍ଯ୍ୟନ୍ତ ବହୁତ ଭଲସେ ରଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଠି ମୁଁ 1 କିଲୋ ଆମ୍ବକୁ ଧୋଇ ତାକୁ ଭଲ ଭାବେ ପୋଛି ନେଇ କାଟି ନେଇଛି। ଏବେ ମୁଁ ସେଥିରେ 1 ଚାମଚ ହଳଦୀକୁ ଆଡ଼୍ କରୁଛି। ଧ୍ୟାନ ରଖିବେ ଯେମିତି ଆମ୍ବରେ କିଛି ପାଣି ଅଂଶ ରହିବନି, ତ ଆପଣଙ୍କର ଆମ୍ବ ଆଚାର ବହୁତ ଭଲସେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଏଠି ମୁଁ ତାପରେ 1.5 ଚାମଚ ଲୁଣ ଆଡ଼୍ କରୁଛି। ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିପାରିବେ। ଏବେ ସବୁକୁ ଆମେ ମିଶାଇ ନେବା। ମିଶାଇ ନେଇ ତାକୁ ଆମେ ଓଭରନାଇଟ୍ ଘୋଡ଼େଇକି ଏମିତି ଛାଡ଼ିଦେବା। ଲୁଣ ଦେବା ଫଳରେ ଆମ୍ବରୁ ଯେହେତୁ ପାଣି ଅଂଶ ବାହାରିବ, ତାକୁ ତା ପରଦିନ ଆମେ ଲୁଣ ହଳଦୀ ପାଣିରୁ ଛାଣି ନେଇ ତାକୁ ଗୋଟେ ଦିନ ଆମେ ଖରାରେ ଶୁଖାଇ ନେବା, ଯାହାଫଳରେ ଆମ୍ବରେ ଯଦି କିଛି ପାଣି ଅଂଶ ଥିବ ତାହା ମରିଯିବ ଆଉ ଆଚାରଟି ଭଲ ଭାବେ ରହିପାରିବ। ଏଠି ମୁଁ ଦେଖନ୍ତୁ ଛାଣି ନେଇଛି। ଏବେ ମୁଁ ତାକୁ ଖରାରେ ଶୁଖାଇ ଦେଉଛି। ଦେଖନ୍ତୁ, ଏଠି ଖରାରେ ମୋର ଗୋଟେ ଦିନ ଭଲ ଭାବେ ଶୁଖିଯାଇଛି। ତାକୁ ବେଶୀ ଶୁଖେଇବେ ନାହିଁ, ନହେଲେ ଭଲ ହେବନି ଆଚାର। ଏଠି ମୁଁ ହାଫ୍ ଚାମଚ ମେଥି ନେଇଛି ମସଲା ପାଇଁ, ଗୋଟେ ବଡ଼ ଚାମଚ ପାନମଧୁରୀ ନେଇଛି, 2 ଚାମଚ ମୁଁ ଏଠି ଧନିଆ ନେଇଛି, 2ଟା ବଡ଼ ଚାମଚ ମୁଁ ଏଠି କାଶ୍ମୀର ଲାଲ ମିର୍ଚ ପାଉଡ଼ର ନେଇଛି ଭଲ କଲର୍ ଆସିବା ପାଇଁ। ଏଠି ମୁଁ ସୋରିଷ ଏଇ ଚା କପ୍ରେ ମାପି ହାଫ୍ କପ୍ ବା 50 ଗ୍ରାମ ପାଖାପାଖି ମୁଁ ନେଇଛି। ଆପଣ ଚାହିଁଲେ ହ୍ୱାଇଟ୍ ସୋରିଷ ମଧ୍ୟ ନେଇପାରିବେ। ତାକୁ ମୁଁ ଗୁଣ୍ଡ କରି ନେଇଛି। ଆଉ ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ଏଠି ସୋରିଷ ତେଲ ନେଇଛି ଆଉ 200 ଗ୍ରାମ ପାଖାପାଖି ମୁଁ ଗୁଡ଼ ନେଇଛି। ଏଠି ପ୍ରଥମେ ଆମେ ମେଥି, ପାନମଧୁରୀ ଓ ଧନିଆକୁ ହାଲକା ଭାବେ ଭାଜି ନେବା। ସେଥିରୁ ଗୋଟେ ଭଲ ଆରୋମା ଆସିଲେ ଓ ତାର କଲର୍ ହାଲକା ଚେଞ୍ଜ ହେଇଗଲେ ଆମେ ତାକୁ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଠି ହେଇଗଲାଣି, ଗୋଟେ ଭଲ ଆରୋମା ମଧ୍ୟ ଆସିଗଲାଣି ଏଥିରୁ। ତାକୁ ଆମେ ଏବେ ବ୍ଲେଣ୍ଡିଂ ଜାର୍କୁ ସିଫ୍ଟ କରିନେବା ଆଉ ତାର ଗୋଟେ ଆମେ ଭଲ ପାଉଡ଼ର ପ୍ରସ୍ତୁତ କରିନେବା। ଏଠି ମୁଁ ବ୍ଲେଣ୍ଡ କରିନେଉଛି। ଏବେ ଆମେ କଡ଼େଇରେ ଅଳ୍ପ ଟିକେ ପାଣି ଦେବା, ଯାହାଫଳରେ ଆମେ ଗୁଡ଼କୁ ମେଲ୍ଟ କଲାବେଳେ ଗୁଡ଼ ତଳେ ଲାଗିଯିବ ନାହିଁ। ତାପରେ ଏଥିରେ ଆମେ ଗୁଡ଼କୁ ଦେଇଦେବା। ଗୁଡ଼କୁ ଏବେ ମେଲ୍ଟ ହେବାକୁ ଛାଡ଼ିଦେବା ଆମେ। ଦେଖନ୍ତୁ, ଏଠି ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଆମ୍ବ, ଯେଉଁ ଶୁଖିଲା ଆମ୍ବକୁ ରଖିଥିଲେ, ତାକୁ ପକାଇ ନେବା। ତାକୁ ମିଶାଇ ନେବା ଗୁଡ଼ ସହିତ। ସୋରିଷକୁ ପକାଇ ନେବା। ସୋରିଷର ଗୁଣ୍ଡକୁ ଏଠି ପକାଇ ନେଇ ମିଶାଇ ନେବା। କାଶ୍ମୀର ଲାଲ ମିର୍ଚ ପାଉଡ଼ର ଯେଉଁ ରଖିଥିଲେ, ତାକୁ ମଧ୍ୟ ପକାଇ ନେବା। ମିଶାଇ ନେବା ଭଲ ଭାବରେ। ଆମେ ଯେଉଁ ପାନମଧୁରୀ, ମେଥି ଓ ଧନିଆର ପାଉଡ଼ର ପ୍ରସ୍ତୁତ କରିଥିଲେ, ତାକୁ ମଧ୍ୟ ମିଶାଇ ନେବା ଏଠି। ସବୁକୁ ମିଶାଇ ନେବା ଭଲ ଭାବରେ। ଏବେ ତାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଯେଉଁ ସୋରିଷ ତେଲ ଗୋଟେ କପ୍ ରଖିଥିଲେ, ତାକୁ ଆମେ ହାଇ ଫ୍ଲେମ୍ରେ ଗରମ କରିନେବା ଭଲ ଭାବରେ। ଦେଖନ୍ତୁ, ଏଠି ସୋରିଷ ତେଲ ଆମର ଗରମ ହେଇଗଲାଣି। ଏବେ ତାକୁ ଆମେ ଥଣ୍ଡା ପାଇଁ ରଖିନେବା ଆଉ ହାଲକା ଉଷୁମ ଥିବା ସମୟରେ ଆମେ ତାକୁ ଆଚାରରେ ଆଡ଼୍ କରିବା। ଏଠି ମୋର ଥଣ୍ଡା ହେଇଯାଇଛି ସୋରିଷ ତେଲ ଆଉ ହାଲକା ଉଷୁମ ଅଛି। ମୁଁ ଏଇ ସମୟରେ ଆଡ଼୍ କରିନେଉଛି ଆଚାରରେ ସୋରିଷ ତେଲକୁ। ଏମିତି ଆମେ 2-3 ଦିନ ଏମିତି ରଖିବା ଆଉ ତାକୁ ମଝିରେ ମଝିରେ ଓଲଟ ପାଲଟ କରି ନେଉଥିବା, ଯାହାଫଳରେ ଆମ୍ବ ଗୁଡ଼ିକ ଆମର ସଫ୍ଟ ହେଇଯିବ ଆଉ ବହୁତ ଆମ୍ବ ଆଚାର ଟେଷ୍ଟି ମଧ୍ୟ ଲାଗିବ। ଏଠି ଆମର ଆମ୍ବ ଆଚାର ପ୍ରାୟ ରେଡ଼ି ହେଇଯାଇଛି। ଆଉ ଏମିତି କାଚର ବଟଲରେ ରଖିଲେ ଆମ୍ବ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଭଲ ହେଇ ରହିଥାଏ, କିନ୍ତୁ ଧ୍ୟାନ ରଖିବେ ସେଥିରେ ଯେମିତି ପାଣି ଅଂଶ ନ ରହିବ।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରିବାକୁ ଭୁଲିବେନି and thank you for watching.